ଶୁକ୍ରଯାନ 1 ପାଇଁ ତାରିଖ ଘୋଷଣା। ପ୍ରଥମ ଶୁକ୍ର ମିଶନ ପାଇଁ ତାରିଖ ଘୋଷଣା କଲା ଇସ୍ରୋ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଏହାର ପ୍ରଭାବରେ 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଯାଜପୁରର ନାଭିଗୟାରେ ଚାଲିଛି ପିଣ୍ଡଦାନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଚାଲିଛି ପିଣ୍ଡଦାନ। ଆସନ୍ତାକାଲିଠୁ ଗଡ଼ିବ ସିଂହଧ୍ୱଜ ରଥ। ଇରାନର ଟାର୍ଗେଟରେ ଇସ୍ରାଏଲ, ବଢ଼ିଲା ଯୁଦ୍ଧ ଆଶଙ୍କା। ଘନ ଘନ ରକେଟ୍ ମାଡ଼ରେ ଇସ୍ରାଏଲର ଅନେକ କ୍ୟାମ୍ପ ନଷ୍ଟ। ବାଲିରେ ସ୍ୱଚ୍ଛତା ବାର୍ତ୍ତା ଦେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗତ 10 ବର୍ଷର ସ୍ୱଚ୍ଛତା ଅଭିଯାନକୁ ବାଲୁକା କଳାରେ ଦର୍ଶାଇଲେ। ଗାନ୍ଧୀ ଜୟନ୍ତୀରେ ସଫାଇ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲାଙ୍କ ସହ ମିଶି ଝାଡ଼ୁ ଧରିଲେ, ସ୍ୱଚ୍ଛତାର ବାର୍ତ୍ତା ଦେଲେ। ଆଜି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ଜୟନ୍ତୀରେ ବିଜୟଘାଟ ଯାଇ ଶାସ୍ତ୍ରୀଜୀ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳର ନେତା। ଆଜି ପବିତ୍ର ମହାଳୟା ଅମାବାସ୍ୟା, ପିତୃପକ୍ଷର ଶେଷ ଦିନ। ଏହି ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ପୁଷ୍କରିଣୀ, ମହୋଦଧି କୂଳରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦଳରେ ଶୃଙ୍ଖଳା କମିଛି କହିଲେ ବିଜେଡି ନେତା ମନ୍ମଥ ରାଉତରାୟ। ଖାଲି ସମ୍ମାନ ଆଶା କଲେ ହେବନି, ସେମାନେ ବି ସମ୍ମାନ ଦେବା ଶିଖନ୍ତୁ। ଦଳର ଭିତର କଥା ବାହାରକୁ ଆଣି କେତେ ଠିକ୍ କରୁଛନ୍ତି? ଦଳର ଭିତର କଥା ବାହାରକୁ ଆଣି କେତେ ଠିକ୍ ନିଜକୁ ପଚାରନ୍ତୁ। ପାଖେଇ ଆସୁଛି ପାର୍ବଣ, ପୂଜା ପାଇଁ ପ୍ରସ୍ତୁତ ହେଲାଣି ଟ୍ୱିନ୍ ସିଟି। ସିଲଭର ସିଟିରେ ଝଲସିବ ସୁନା ସହିତ ଚାନ୍ଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।